ମହାବିଦ୍ୟାଳୟ ପରିସରରେ ଖୋଲାଯିବ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ। ମୋହନା ହିଲଟପ୍ ସ୍ନାତକ ମହାବିଦ୍ୟାଳୟରେ ଯୁଗେ ଯୁଗେ ଗାନ୍ଧୀ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀ ଦର୍ଶନର ମୂଳତତ୍ତ୍ୱ ସତ୍ୟ ଓ ଅହିଂସା। ଯୁଗେ ଯୁଗେ ଗାନ୍ଧୀଙ୍କର ବିଚାର ଓ ସିଦ୍ଧାନ୍ତ ପ୍ରାସଙ୍ଗିକ ଓ ପ୍ରେରଣାର ଉତ୍ସ। ବର୍ତ୍ତମାନ ବିଶ୍ୱରେ ମାନବିକ ମୂଲ୍ୟବୋଧର ସଙ୍କଟ ବେଳେ ଗାନ୍ଧୀଙ୍କ ସିଦ୍ଧାନ୍ତ ଆମକୁ ସଙ୍କଟରୁ ଉଦ୍ଧାର କରିପାରିବ ବୋଲି ଆଲୋଚନା ଚକ୍ରରେ ଯୋଗ ଦେଇଥିବା ବକ୍ତାମାନେ ମତବ୍ୟକ୍ତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶୁଭ୍ରକାନ୍ତ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବିଚାରପତି ତଥା ବିଶିଷ୍ଟ ଗାନ୍ଧୀବାଦୀ ନେତା ମନୋରଞ୍ଜନ ମହାନ୍ତି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଜାତୀୟ ଗାନ୍ଧୀ ନିଧିର ସଭ୍ୟ ଡକ୍ଟର ବିଶ୍ୱଜିତ ରାୟ, ସମ୍ମାନିତ ଅତିଥି ବ୍ରହ୍ମପୁର ସ୍ୱୟଂଶାସିତ ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟର ଅଧ୍ୟାପକ ଶାନ୍ତନୁ ସୁନା, ବରିଷ୍ଠ ଅଧ୍ୟାପକ ଭଗବାନ ବିଷୋୟୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ସହଯୋଗ କରିଥିଲେ ଏବଂ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କ୍ୟୁଏସି ସଂଯୋଜକ ଡକ୍ଟର ପ୍ରଣବାନନ୍ଦ ପାଟୁଣୀ ସ୍ୱାଗତ ଭାଷଣ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଏକ ଶାଖା ସ୍ଥାନୀୟ ମହାବିଦ୍ୟାଳୟ ପରିସରରେ ଖୋଲିବା ପାଇଁ ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ଘୋଷଣା କରିଥିଲେ।
ସାର୍, ଆଜି ଯେଉଁ ଆମର ହିଲଟପ୍ କଲେଜରେ ଯୁଗେ ଯୁଗେ ଗାନ୍ଧୀଙ୍କ ଉପରେ ଯେଉଁ ଏକ ସେମିନାର ହେଇଥିଲା, ସେ ସମ୍ପର୍କରେ ଆପଣ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ ତାଙ୍କୁ କ'ଣ ଉଦ୍ବୋଧନ ଦେଲେ ଏବଂ କି ଶିକ୍ଷା ଦେଲେ, ତାପରେ କିଛି ମନ୍ତବ୍ୟ ଦିଅନ୍ତୁ।
ଦେଖନ୍ତୁ, ମୋହନାର ହିଲଟପ୍ ଡିଗ୍ରୀ କଲେଜ ଆଜି ଯୁଗେ ଯୁଗେ ଗାନ୍ଧୀ ବିଷୟରେ ଗୋଟେ ସେମିନାର ରଖିଥିଲା। ମହାତ୍ମା ଗାନ୍ଧୀ ହେଉଛନ୍ତି ସେଇ ମଣିଷ ଏବଂ ତାଙ୍କରି ରାସ୍ତାରେ, ତାଙ୍କ ପ୍ରଦର୍ଶିତ ମାର୍ଗରେ ଇଏ ଦୁନିଆ ଠିକ ରାସ୍ତାରେ ଚାଲିପାରିବ, ଦୁନିଆରେ ସମସ୍ତଙ୍କର ମଙ୍ଗଳ ହେଇପାରିବ, ଏ କଥା ସାରା ପୃଥିବୀ ଅନୁଭବ କରିଛି। ତେଣୁ ଗାନ୍ଧୀଙ୍କ ଦେଶର ପିଲାମାନେ ଗାନ୍ଧୀଙ୍କ ବିଚାର, ଗାନ୍ଧୀଙ୍କ ଦର୍ଶନ ବୁଝନ୍ତୁ ଏବଂ ଗାନ୍ଧୀ ମାର୍ଗରେ ଅଗ୍ରସର ହୁଅନ୍ତୁ। ଏଇଥିପାଇଁ ଆଜି ଏଇ ସେମିନାରରେ ଚର୍ଚ୍ଚା ହେବ।
ଏଇ କଲେଜକୁ କେତେ ଜଣ ଆପଣ ଅତିଥି ଆସିଥିଲେ ଏବଂ ସେମାନଙ୍କର ଉଦ୍ବୋଧନ ଛାତ୍ରଛାତ୍ରୀମାନେ କିଭଳି ଗ୍ରହଣ କରୁଛନ୍ତି, ତା ବିଷୟରେ ଟିକେ କୁହନ୍ତୁ।
ଗୋଟେ ବଡ଼ ଖୁସିର କଥା ଯେ ହିଲଟପ୍ ମହାବିଦ୍ୟାଳୟରେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ, ଯିଏ ଅନ୍ତର୍ଜାତୀୟ ସ୍ତରରେ ଗାନ୍ଧିଜୀଙ୍କ ବିଚାରର କାମ କରେ ଏବଂ ଗାନ୍ଧୀଙ୍କ ଉପରେ ରିସର୍ଚ୍ଚ କାମ ମଧ୍ୟ କରେ, ସେଇ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଏକ ଶାଖା ଖୋଲିବ ବୋଲି ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଯିଏ ଅଧ୍ୟକ୍ଷ ଓଡ଼ିଶାର ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି ଏବଂ ହିଲଟପ୍ ମହାବିଦ୍ୟାଳୟର ଯିଏ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶୁଭ୍ରକାନ୍ତ ମହାନ୍ତି, ଏମାନେ ଆଜି ନିଷ୍ପତ୍ତି କଲେ ଏବଂ କଲେଜର ପିଲାମାନେ ନିଷ୍ପତ୍ତି କଲେ ଯେ ସେମାନେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ସହିତ ମିଶିବେ। ପ୍ରଣବାନନ୍ଦ ପାଟଯୋଶୀ, ଯିଏ ଜଣେ ସିନିୟର ଅଧ୍ୟାପକ ଏଇ ମହାବିଦ୍ୟାଳୟର, ତାଙ୍କ ନେତୃତ୍ୱରେ ଏଠି ଗାନ୍ଧୀଙ୍କର ବିଚାର ଆଦର୍ଶ, ପିଲାମାନେ ସେଥିରେ ଆଦର୍ଶରେ ଅନୁପ୍ରାଣିତ ହେବେ ଏବଂ ବ୍ରହ୍ମପୁରରୁ, କଟକରୁ, ଭୁବନେଶ୍ୱରରୁ, ବିଭିନ୍ନ ସ୍ଥାନରୁ ଅତିଥିମାନେ ଆସି ଏହି କାର୍ଯ୍ୟକ୍ରମକୁ ଏଠି ଆଜି ଶୁଭାରମ୍ଭ କରିଛନ୍ତି।
ଆଜି ଯେଉଁ ଆମର ମୋହନା ହିଲଟପ୍ କଲେଜରେ ଯୁଗେ ଯୁଗେ ଗାନ୍ଧୀଙ୍କ ଉପରେ ଯେଉଁ ଚର୍ଚ୍ଚା ହେଲା ଏବଂ ବିଭିନ୍ନ ବିଷୟ ନେଇ ଆଲୋଚନା ହେଲା, ତାପରେ ତୁମେ କ'ଣ ଶିଖିଲ ଆଉ ଅନ୍ୟମାନଙ୍କୁ କି ପ୍ରକାର ଶିକ୍ଷା ଦେବ?
ଆଜ୍ଞା ନମସ୍କାର। ମୁଁ ହେଉଛି ଆମ ହିଲଟପ୍ ମହାବିଦ୍ୟାଳୟ ତୃତୀୟ ଶ୍ରେଣୀର ଛାତ୍ରୀ ସୁଶ୍ରୀ ସାଗରିକା ପଣ୍ଡା। ଆମର ଆଜିର ଏହି ଶିକ୍ଷାନୁଷ୍ଠାନରେ ବହୁତ ମୂଲ୍ୟବାନ ପ୍ରୋଗ୍ରାମଟିଏ ତିଆରି ହୋଇଥିଲା, ଯାହାର ବିଷୟ ହେଲା ଯୁଗେ ଯୁଗେ ଗାନ୍ଧୀ। ଯେଉଁ ଗାନ୍ଧୀଙ୍କ ପାଇଁ ଆମେ ଆଜି ଦେଶର ସ୍ୱାଧୀନତାର ସ୍ୱାଦ ଚାଖି ପାରୁଛନ୍ତି, ଯାହା ପାଇଁ ଆମେ ସ୍ୱାଧୀନ ହେଇପାରୁଛନ୍ତି, ଆମ ନିଜର ଭାରତୀୟ ବୋଲି ଗୋଟେ ପରିଚୟ ଯେଉଁ ସୃଷ୍ଟି କରିପାରୁଛନ୍ତି, ତାଙ୍କ ବାର୍ତ୍ତା ଦେବା ପାଇଁ ଆମ ଶିକ୍ଷାନୁଷ୍ଠାନରେ ମୁଖ୍ୟ ଅତିଥିମାନେ ଯୋଗ ଦେଇ ଆମର ଏହି ପ୍ରୋଗ୍ରାମକୁ ବହୁତ ମୂଲ୍ୟବାନ କରିଛନ୍ତି। ତେଣୁ ଆଜିର ଆମର ଏହି ମୁଁ ଏଇ ମତାମତ ରଖିବାକୁ ଚାହୁଁଛି ଯେ ଗାନ୍ଧୀ ଯାହା ଚାହୁଁଥିଲେ, ସ୍ୱପ୍ନ ତାଙ୍କର ଯାହା ଥିଲା, ଆମର ଏଇ ଛାତ୍ର ସମାଜ ସେଇ ସ୍ୱପ୍ନକୁ ସାକାର କରିପାରିବୁ, ଯାହାଦ୍ୱାରା ଆମେ ନିଜେ ନିଜେ ଛାତ୍ର ସମାଜ କିପରି ବେକାରୀ ନ ହୋଇ ଗାନ୍ଧୀଙ୍କର ସ୍ୱପ୍ନକୁ ପରିପୂରଣ କରିପାରିବା, ସେ ସମସ୍ତଙ୍କର ସେ ଅନୁରୋଧ। ତେଣୁ ଆଜିର ଏହି ପ୍ରୋଗ୍ରାମରେ ଆମେ ବହୁତ କିଛି ଶିଖିବାକୁ ପାଇଛୁ। ଗାନ୍ଧୀଙ୍କର ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଆଗକୁ ଯିବାକୁ ଚାହୁଁଛୁ।
ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।